ବସ୍ତିରେ ବୁଲିଲା ବୁଲଡୋଜର, ଶତାଧିକ ପରିବାର ହେଲେ ହନ୍ତସନ୍ତ। ଗ୍ରାମବାସୀ ପୋଲିସ ପ୍ରଶାସନ ମୁହାଁମୁହିଁ। ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ ଠେଲାପେଲା ସହ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ପାହାଡ଼ ତଳେ ଦୀର୍ଘ 10 ବର୍ଷ ଧରି ଏଠାରେ ଗଢ଼ି ଉଠିଥିଲା ଶହ ଶହ ଜବରଦଖଲ ବେଆଇନ କୋଠା ଘର। କିଛି ବାଂଲାଦେଶୀ ବି ଏଠାରେ ନିଜର ଆଡ୍ଡା ଜମାଇଥିବା ଅଭିଯୋଗ ହୋଇଛି। ଏହି ସାହିରେ 190ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ତାଙ୍କ ମଧ୍ୟରୁ ପାଖାପାଖି 80ରୁ ଅଧିକ ଲୋକଙ୍କୁ 2016 ମସିହାରେ ଡ୍ରୋନ୍ ସର୍ଭେ କରାଯାଇ ଗୁଣ୍ଠିକିଆ ପଟ୍ଟା ଦିଆଯାଇଥିଲା। ପରେ ଅନେକ ଲୋକ ଏଠାରେ ଜବରଦଖଲରେ ରହି ଆସୁଥିଲେ, ଯାହାକୁ ପୋଲିସ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ବିଜେଡି ଏବଂ କଂଗ୍ରେସର ଏକ ଟିମ୍ ପହଞ୍ଚି ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହା ସକାଳ ପ୍ରାୟ 11ଟା ସମୟରେ କୁଟୁଣିଆ ନୂଆସାହି ବସ୍ତି ଉଚ୍ଛେଦ ପାଇଁ 4ଟି ବୁଲଡୋଜର ନେଇ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୌର ନିର୍ବାହୀ ଅଧିକାରୀ, ତହସିଲଦାର ପହଞ୍ଚିଛନ୍ତି।
ଷ୍ଟେ କରିବା, କୋର୍ଟକୁ ଯିବା, ସେଟା ହେଉଛି ଲୋକଙ୍କର ନୈତିକ ଅଧିକାର। ସେମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, କେଉଁଠୁ ସପୋର୍ଟ ନ ପାଇବେ, ସେମାନେ ଯିବେ, ସେଟା କୋର୍ଟ କଥା ନୁହଁ। ଗୋଟେ ହେଉଛି ମାନେ ମାନବିକତା, ଯେଉଁଠି ପୌର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କର ମାନବିକତା ନାହିଁ ଯେ ଗୋଟେ ବର୍ଷା ଦିନେ ଗୋଟେ ବସ୍ତି ଅଞ୍ଚଳ, ଗୋଟେ ପୂର୍ବ ସରକାର ସମୟରେ 70-80 ଘର ପଟ୍ଟା ପାଇଛନ୍ତି, ଘର ପାଇଛନ୍ତି, କିଛି ଲୋକ ରହିଯାଇଛନ୍ତି। ସରକାର ଆସିଲା ପରେ 2 ବର୍ଷ ଭିତରେ ଜଣେ ଲୋକକୁ ତ ପଟ୍ଟା ଦେଇନାହାନ୍ତି ଯେଉଁମାନେ ରହିଯାଇଛନ୍ତି। ଯଦି ଜଣେ ଲୋକକୁ ପଟ୍ଟା ଦେଇନାହାନ୍ତି, ଏମାନେ କେମିତି 40-50 ଘର ବେଦଖଲ ଯେଉଁ ଜବରଦଖଲରେ ଅଛନ୍ତି ବୋଲି ଏମାନେ ନିର୍ଣ୍ଣୟ କରିବେ? ଏମାନେ ନିର୍ଣ୍ଣୟ କରିବା କଥା ନୁହଁ କି ଏମାନେ କହିବା କଥା ନୁହଁ। ଦୁଃଖଦାୟକ ଯେ ଗରିବ ଲୋକମାନଙ୍କୁ ଯେଉଁ ଦିନରେ ଯେଉଁ ସମୟରେ ଯେମିତି ଏମାନେ ଭାଙ୍ଗୁଛନ୍ତି, ସେଥିରେ ସ୍ପଷ୍ଟ ଯେ ଏମାନେ ଗରିବ ଲୋକଙ୍କୁ ହଇରାଣ କରିବାକୁ ଏଠି ଅଛନ୍ତି। ପ୍ରଶାସନ ଯଦି ଗରିବ ଲୋକଙ୍କୁ ଛାଡ଼ିକି ଧନୀ ଲୋକ ଯେଉଁମାନେ ଜବରଦଖଲ ଅଛନ୍ତି ତାଙ୍କୁ ଯଦି ଭାଙ୍ଗିକିରି ଉଦାହରଣ ସୃଷ୍ଟି ହୁଅନ୍ତେ, ଆସିକିରି ଗରିବ ଲୋକଙ୍କୁ ଠିକ୍ ସମୟରେ ପ୍ରପର ଇଏରେ ସେମାନେ କୋର୍ଟରେ ଅଛନ୍ତି, କୋର୍ଟ ତାଙ୍କୁ ଦେଇଛି ଯେ ଏମାନେ ଯେଉଁମାନେ ପଟ୍ଟାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ନିଜ ଇଏରେ ଟିକେ ଗ୍ରହଣ କରାଯାଉ, ତାଙ୍କ ପ୍ରତି ବିଚାର କରାଯାଉ।
ପରେ ଜବରଦଖଲ ଉଚ୍ଛେଦକୁ ତୀବ୍ର ବିରୋଧ କରି ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ ଠେଲାପେଲା ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କୁଟୁଣିଆ ପାହାଡ଼ ତଳେ ସରକାରଙ୍କ ପକ୍ଷରୁ ସୁଲଭ ଆବାସ ପ୍ରକଳ୍ପ ସାଙ୍ଗକୁ ଇକୋ ପାର୍କ ଏବଂ ପରିବେଶ ଉଦ୍ୟାନ କରାଯିବାକୁ ସ୍ଥିର ହୋଇଥିବାରୁ ଏହି ଜବରଦଖଲକୁ ଉଚ୍ଛେଦ କରାଯାଉ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ସାମେକ ଟିଭି ଓଡ଼ିଆ।